କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଘଟଗାଁ ବଣଚକୁଳିଆ ନିକଟରେ ଥିବା ଗୁଣ୍ଡିଚାଘାଗି ଜଳପ୍ରପାତ ଅନ୍ୟତମ। ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବର୍ଷ ସାରା ପର୍ଯ୍ୟଟକ ଏଠାକୁ ଛୁଟି ଆସିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କାରଣରୁ ଜଳପ୍ରପାତ ପର୍ଯ୍ୟଟକ ବିନା ଖାଁ ଖାଁ ହୋଇ ରହିଛି। ଫଳରେ ଏଠାକାର ଅଧିବାସୀ ବେରୋଜଗାର ହୋଇପଡ଼ିଛନ୍ତି।
ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଗୁଣ୍ଡିଚାଘାଗି ଜଳପ୍ରପାତ। ଗୁଣ୍ଡୁଚି ମୂଷାର ପିଠି ସଦୃଶ ପଥର ଶଯ୍ୟାରୁ ତିନି ଧାରରେ ଜଳ ଖସୁଥିବାରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗି ନାମରେ ନାମିତ କରାଯାଇଛି। ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏହି ପର୍ଯ୍ୟଟନ ସ୍ଥଳୀରେ ବିକାଶ ପାଇଁ 2004 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ପକ୍କା ରାସ୍ତାର ନିର୍ମାଣ ହୋଇଥିଲା। ଏହା ପରଠାରୁ ପ୍ରପାତ ନିକଟକୁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ଆଦି ପର୍ଯ୍ୟଟକଙ୍କୁ ସୁବିଧା ଯୋଗାଇ ଦେବାର ବେଶ୍ ସହାୟକ ହୋଇଛି।
ବର୍ତ୍ତମାନ କୋଭିଡ-19ରେ ପୁରା ଓଡ଼ିଶା ସାରା କ'ଣ ବିଶ୍ୱ ମାନେ ପ୍ରଭାବିତ, ଯେହେତୁ ଗୁଣ୍ଡିଚାକୁ ବହୁତ ମାନେ ପର୍ଯ୍ୟଟକ ଆସିଥାନ୍ତି ଏବଂ ଉପଭୋଗ କରିଥାନ୍ତି, ଭୋଜିଭାତ କରିଥାନ୍ତି। ବର୍ତ୍ତମାନ ଆମେ ସେ ଗୁଣ୍ଡିଚାଘାଗିରେ ଏକ ମାନେ ଦୋକାନ ଦେଇଛୁ, ଯାହାଫଳରେ ପର୍ଯ୍ୟଟକ ମଧ୍ୟ ଆସୁନାହାନ୍ତି, ବେପାରୀ ମାନ୍ଦା ହେଉଛି, ଯାହାଫଳରେ ତାଙ୍କର ବେପାରୀ ମାନ୍ଦା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ପାଖାପାଖି 7-8 ଜଣ ବ୍ୟାଙ୍କ ଷ୍ଟାଫ୍ ଏଠି ଛୁଟି ଦିନ ଥିଲା, so it is a good time to visit this place. ଆଉ ଆମେ ଶୁଣିଥିଲୁ about this place and we find it really amazing place to visit. We are enjoying a lot visiting this place. It is very ମାନେ nice place.
କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଆଉ ଦେଖିବାକୁ ମିଳୁନି। ପର୍ଯ୍ୟଟକଙ୍କ ଭିଡ଼ ଏଠିକାର ଆଦିବାସୀଙ୍କୁ 2ରୁ 6 ମାସର ରୋଜଗାର ମଧ୍ୟ ଯୋଗାଇ ଆସୁଥିଲା। କୃଷିଜାତ ହେଉ କି ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟକୁ ବିକି ଦୁଇ ପଇସା ରୋଜଗାର କରୁଥିବା ଆଦିବାସୀ ଏବେ ବେରୋଜଗାର ହୋଇପଡ଼ିଛନ୍ତି।
କୋଭିଡ-19 ସକାଶେ ତ ବନ୍ଦ ଥିଲା, ବର୍ତ୍ତମାନ ଏଇ ଲୋକାଲ ଲୋକ ଯାହା ଅଳ୍ପ କିଛି ଆସୁଛନ୍ତି। କିନ୍ତୁ ମୁଁ ଆସିଲା ପରେ ଦେଖିଲି ଯେ ଏଥିରେ କିଛି ଟଏଲେଟ୍ ଏବଂ ପାଣିର ବ୍ୟବସ୍ଥା ଦରକାର ପଡ଼ୁଛି। ସେଥିପାଇଁକା ମୁଁ ଆମ ବ୍ଲକ ତରଫରୁ 3 ଲକ୍ଷ ଟଙ୍କାରେ ସେ ତାର ଶୌଚାଳୟ ସେ ବ୍ୟବସ୍ଥା ବି କରାଯାଉଛି।
ପ୍ରକୃତି ଦ୍ୱାରା ଏକ ନୈସର୍ଗିକ ଅନୁଷ୍ଠାନର ପ୍ରତିଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ନିର୍ଝରଣୀର ନିନାଦ, ପବନର ସୁ ସୁ ଶବ୍ଦ, ଝରଣାର କୁଳୁକୁଳୁ ନାଦ। ଏଠି ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ହାତୀମାନେ ପେଁକାଳି ବଜେଇଲେ ଏଠି ପକ୍ଷୀମାନେ ଗୀତ ଗାଆନ୍ତି। ତେବେ ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଗୁଣ୍ଡିଚାଘାଗି। କରୋନାର ଭୂତାଣୁ କେବେ ଆମଠାରୁ ଯିବ ଏବଂ ପୁଣି ଅଥୟ ପ୍ରକୃତି ରାଣୀ ହସି ଉଠିବ, ଗୁଣ୍ଡିଚାଘାଗି ପୁଣି ନିମନ୍ତ୍ରଣ କରିବ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକଙ୍କୁ, ସେହି ସମୟକୁ ଆମେ ଅପେକ୍ଷା କରୁଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗି ଜଳପ୍ରପାତ ନିକଟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଅନେକ ବିକାଶ କାର୍ଯ୍ୟ ବାକି ରହିଛି। ପ୍ରଶାସନ ପକ୍ଷରୁ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଗାମୀ ଦିନରେ ଅନେକ କାର୍ଯ୍ୟ ହାତକୁ ନିଆଯିବ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.